ହ୍ୟାଲୋ, ହେଇଠି ଶୁଣୁଛ? କାଲି ନା ବାତ୍ୟା ହବ। ଆରେ ହଁ ପରା, ମୁଁ ଏଇନେ ସାଙ୍ଗେ ସାଙ୍ଗେ ଟିଭି ଦେଖିକି ଆଇଲି ଆଉ ଗାଁ ସାରା ଶୁଣିକି ଆଇଲି। ଗାଁ ସାରା ସବୁ ତ ସବୁ ନେଇ ଆଇଲାଣି ଲୋ ମା। ବଜାର ବସ୍ତା ବସ୍ତା ଧରି ବଜାରରୁ ଉଠି ଆଇଲି। ଆଉ କଣ ବଜାରରେ ଥିବ? ଏଇଠି ଶୁଣ ସେ କଥା। ନା ନା, ତମେ କାହିଁ ଜାଣିବ? ତମେ ତ ଖାଲି ମୋବାଇଲ କେଞ୍ଚିବ 24 ଘଣ୍ଟା। ନ୍ୟୁଜ କାହିଁ ଦେଖିବ? ଆଉ କଣ କାହିଁ ଦେଖିବ? ଖାଲି ସେ ଧାଙ୍ଗଡ଼ା ନାଚ ଖାଲି ଦେଖିବ, ସେ ଟୋକିମାନଙ୍କ ଖାଲି ନାଚ ଦେଖିବ। ଆଉ ଶୁଣ, ଛାଡ଼ ସେ କଥା। ଆସିଲା ବେଳକୁ 10 କିଲୋ ଚାଉଳ, ନାଇଁ ନାଇଁ ନାଇଁ, 10 କିଲୋ ଚାଉଳ ନୁହଁ, 20 କିଲୋ ଚାଉଳ ନେଇ ଆସିବ। କାଳେ ବାତ୍ୟା ପରେ ଆଉ କଣ କିଛି ମିଳିବ କି ନାହିଁ। ଆଉ 10 କିଲୋ ଆଳୁ ଆଉ ପୋଟଳ, ପରିବା ସବୁ ଯାହା ତ ପୋଟଳ, କାଙ୍କଡ଼ ଧରି ଧରି ଭେଣ୍ଡି ଫେଣ୍ଡି ସବୁ ନେଇ ଆସିବ। ପରିବା ଯାହା ସବୁ ନେଇ ଆସିବ, ଯାହା ଆମେ ଖାଏ ସବୁଦିନ ସବୁ ନେଇ ଆସିବ। ଆଉ ଶୁଣ, ବିସ୍କୁଟ, ମିକ୍ସଚର। ଆଉ ହେଇଠି ଶୁଣୁନ, ସେ ସବିତା ମା, ସେ ରୁନା ବୋଉ ସବୁ ପରା ବଜାରରୁ ନେଇ ଆଇଲେଣି। ଆଉ ବଜାରରେ କଣ ମିଳିବ କି ନାହିଁ କେଜାଣି। ଆଉ ଶୁଣ, ବାକି ତମରି ପାଇଁ ଲାଷ୍ଟ। ସବୁଥିରେ ତ ପଛୁଆ ଲୋକଟା, କେତେବେଳେ ସ୍ତ୍ରୀ କଥା ଟିକେ ଶୁଣିଲାନି, ସବୁଥିରେ ପଛୁଆ। ସେ ତମକୁ ଲଙ୍କା ଲୁଣ ଭାତ ଦେଇଦେବି ଖାଇବାକୁ, ରହିଥା ହେଲା। ଆଉ ସବୁ ନେଇ ଆସିବ ହେଲା, ଯାହା ଯାହା କହିଲି ସବୁ ନେଇ ଆସିବ। ନହେଲେ ମୁଁ ଲିଷ୍ଟ କରିକି ତମକୁ ହ୍ୱାଟ୍ସଆପରେ ଛାଡ଼ି ଦଉଛି ହେଲା, ନେଇ ଆସିବ ସବୁ। କଣ ହେଲା, ଆଣିବନି? ନା ନା, କାଇଁ ଆଣିବ? ବାତ୍ୟାରେ ତ ମୁଁ ତ।